ରାଜଗାଙ୍ଗପୁର ପୌରାଞ୍ଚଳର ୱାର୍ଡ ନମ୍ବର 13 ବାରୁପଡ଼ା ମା ତାରିଣୀ ଏସ୍ଏସ୍ଜି ଗ୍ରୁପର ମା ମାନେ କରୋନା ମହାମାରୀ ସମୟରେ ସମସ୍ତଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି, କିନ୍ତୁ ଏହି ମା ମାନେ ଭାଙ୍ଗି ପଡ଼ିନାହାନ୍ତି। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ବାଦାମ ଚାଷ କରିଛନ୍ତି ସ୍ୱଳ୍ପ ଜମିରେ। ଭଗବାନଙ୍କ ଆଶୀର୍ବାଦରୁ 2 ମାସ ମଧ୍ୟରେ ଭଲ ବାଦାମ ଉତ୍ପାଦନ କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ମା ତାରିଣୀ ଏସ୍ଏସ୍ଜିକୁ H&SD ଡିପାର୍ଟମେଣ୍ଟର ସୁଦା ପକ୍ଷରୁ ରିଭଲଭିଂ ଫଣ୍ଡ ପ୍ରଦାନ କରିବା ପାଇଁ ବିଜୁ ଜନତା ଦଳର ଅମରେଶ ପଣ୍ଡା ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ରାଜଗାଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଅନୁରୋଧ କରୁଛନ୍ତି ଯେ ସ୍ୱୟଂ ସହାୟତା ଗୋଷ୍ଠୀର ଡାଳିମ୍ବଲତା ଧଳ ଏବଂ ବେବି ରାଉତଙ୍କୁ ତାଙ୍କର ଏହି ମହାନୀୟତା କାର୍ଯ୍ୟ ପାଇଁ ତାଙ୍କୁ କୃତଜ୍ଞତା ଜଣାଯାଉ ଏବଂ ଧନ୍ୟବାଦ ଜଣାଯାଉ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।